ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ।
ମୁଁ ଉମାରାଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଉମାରାଣୀ ୟୁଟ୍ୟୁବ୍ ଏକ୍ସପ୍ରେସ୍ ଚ୍ୟାନେଲକୁ, ଆଉ ଏକ ଫ୍ରେଶ୍ ବ୍ଲଗ୍କୁ। ଚାଲନ୍ତୁ ଯିବା।
ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ କତିରେ ପହଞ୍ଚିବ। ଚାଲନ୍ତୁ ଯିବା, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ହେଉଛି ରବିବାର, ଡେରି ହେଲାଣି ଭିଡ଼ିଓ କରିବାକୁ। ରୋଷେଇ ଅଧା ଅଧି ସରିଗଲାଣି। କ'ଣ ରୋଷେଇ କରୁଛି, କ'ଣ ନାହିଁ, ଚାଲନ୍ତୁ ଦେଖିବା। ଛୁଆଙ୍କୁ ଖାଇବାକୁ ଦେଇଛି। ତାଙ୍କୁ ଖାଲି ଭାତ ଡାଲି ଗୋଳେଇକି ଆଉ ଆଳୁ ଭର୍ତ୍ତା ଟିକେ ଦେଇଦେଇଛି, ତାଙ୍କ ଖାଉଛନ୍ତି। ଆଉ ରୋଷେଇ ସରିନାହିଁ, ତାଙ୍କୁ ଟିକେ ଦେଇଦେଲି, ଶୀଘ୍ର ଖାଇଦେବ। ଖାଇଦେଲେ ସାରିଲା ପରେ ଫେର ତା ବାପା ସାଙ୍ଗେ ଖାଇବେ। ଚାଲନ୍ତୁ ଯିବା, କ'ଣ ରୋଷେଇ କରୁଛି ଦେଖିବା। ଆଉ ଭିଡ଼ିଓଟି ଦେଖନ୍ତୁ।
ହେଇସାରିଲାଣି। ଆଳୁ ଭର୍ତ୍ତା, ପୁଅ ଝିଅଙ୍କ ପାଇଁ ସ୍ପେଶାଲ ଆଳୁ ଭର୍ତ୍ତା। ଆଉ କଲରା ଆଳୁ କାଟିକି ରଖିଛି, ଭାଜିବି। ଏଠି ଓଉ ସନ୍ତୁଳୁଛି, ଆଉ ରାଇ କରିବା ସୋରିଷ ବାଟଣ ଦେଇକି। ସନ୍ତୁଳି ଦେଲେ ତେଲରେ ଭଲ ହେବ। ଛୁଆଙ୍କୁ ଏଠି ଖାଇବାକୁ ଦେଇଛି, ତାଙ୍କ ଖାଇସାରିଲେଣି, ଆଉ ଅଳ୍ପ ଟିକେ ଅଛି, ଖାଇଦେବେ। ଡାଲି ଭାତ ଆଗେ ଦେଇଦେଲି ଖାଇବାକୁ। ଭଲ ଅଛି। ସାର୍ ମୁଁ ଶୀଘ୍ର ଦେଇଦେଲି ଖାଇବାକୁ। ସାର୍ ଖାଇଦେଇକି ତାଙ୍କ ଡ୍ୟୁଟି ପଳେଇଲେଣି। ମୁଁ ଖାଉଥିଲି, ଖାଇକି ଉଠିକି ଆଇଲି। ଏଇ ଦୁଇ ଜଣଙ୍କୁ, ପୁଅ ଝିଅ ଦୁଇ ଜଣଙ୍କୁ କହିଲି, ଯା ଖାଇଦେଇକି ଶୋଇପଡ଼। କହିଲେ ହଁ, ଶୋଇପଡ଼ୁଛୁ। ଖେଳୁଥିଲେ, ମୋତେ ଯେମିତି ଦେଖିଲେ ଚୁପ୍ ପୁଣି ଶୋଇପଡ଼ୁଛନ୍ତି। ଦେଖିବା ଚାଲନ୍ତୁ, ଶୋଇଛନ୍ତି କି ନାହିଁ ଦେଖିବା ଚାଲନ୍ତୁ। ଦୁଇ ଜଣ ଶୋଇଛନ୍ତି ସୁନା ପିଲା ହେଇକି। ଦେଖିବା, ଗୋଡ଼ ହାତ ହଲୁଛି ତାଙ୍କର ସବୁ ହଲୁଛି। ଇଏ ଛୁଆ ଶୋଇଛନ୍ତି ନା? ଦେଖନ୍ତୁ, ଭଲ ମନ ଦେଇକି ଦେଖନ୍ତୁ, ସେମାନେ ଶୋଇଛନ୍ତି କି ନାହିଁ ଦେଖନ୍ତୁ। ଏଇଭଳିଆ ଡେଲି ଠକୁଛନ୍ତି। ଏଇ ହଲ ହଲ ହେଉଛି, ବଡ଼ ହଲ ହଲ ହେଉଛି। ଏଇ କି ହସ ଦେଖ, ତୁ ଶୋଇଛୁ? ଇଏ ଗୋଟେ ଇଏ ଭୋ କରୁଛି ମତେ। ତମେ ଦି ଜଣ କହିଲା ଶୋଇବାକୁ। ହଁ, ନିଦ ଭାଙ୍ଗିଲା, ନିଦ ଭାଙ୍ଗିଲା। ଦେଖ, ତା ବାହାନା ଦେଖିକି ଆକୁ ଦେଖ। ଚୁପଚାପ ଶୁଅ, 2 ମିନିଟ୍ ଭିତରେ ଶୋଇବ ନା ନାଇଁ ଖାଇବ ମାଡ଼। ଶୋଇବୁ ନା? ଏଇ ମାମେଲଦି, ଆଇଲା ତୁ ଜାଗାକୁ, ଜାଗାକୁ ଆ।
ନିଦ ଥିଲା, ଉଠେଇଦେଲା, ଆଉ ଟିକେ ଶୋଇପଡ଼ିଲା।
ଏଇଭଳିଆ ଆପଣମାନଙ୍କ ଘରେ ଛୁଆମାନେ ହଉଛନ୍ତି ନା ସୁନା ଛୁଆ ଭଳିଆ ଶୋଉଛନ୍ତି, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଦେଖ ଦେଖ ଦେଖ, କ'ଣ ହଉଛନ୍ତି ଦିଟାଙ୍କ। ମୋ ପୁଅ ତ ଥାନ ଜ୍ଞାନ କିଛି ନାହିଁ। ଯିଏ ସୁନା ଛୁଆ ହେଇକି ଶୋଇବ, ଉଠିଲେ ତାକୁ ମିଳିବ ଗୋଟେ ସରପ୍ରାଇଜ। କୋଉ ସରପ୍ରାଇଜଟା ସବୁ କୁହା ହୁଏ ନା? ଦେଖୁନ, ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟ। ତାଙ୍କମାନଙ୍କୁ ପାଟି କଲି, ସେ ଶୋଇପଇଲେଣି, ଶୋଇପଇଲେଣି। ମୁଁ ଯାଉଛି ଶୋଇପଡ଼େ ତାଙ୍କ କତିରେ। ତାଙ୍କ କତିରେ ନ ଶୋଇଲେ ସେ ଫେର ଉଠିକି ମାମିତି କରିବେ। ଟିକେ ଶୋଇପଡ଼େ, ଶୋଇକି ଉଠେ। କ'ଣ ବଦମାସି ହେଉଛନ୍ତି, କ'ଣ ଖାଉଛନ୍ତି, କ'ଣ କରୁଛନ୍ତି, ସବୁ ଦେଖେଇବି ଆପଣମାନଙ୍କୁ। ଆପଣମାନେ ବି ଖାଇସାରିଲେଣି ନା ଶୋଇପଡ଼ନ୍ତୁ। ମୁଁ ବି ଶୋଇପଡ଼ୁଛି, ଛୁଆମାନଙ୍କୁ ଶୋଇ ଦେଉଛି। ତାରେ ଉଠିଲେ କଥା ହେବା ଆଉ ଦେଖା ହେବା ଆଉ। ବାଏ, ସେତେବେଳେ ପର୍ଯ୍ୟନ୍ତ ବାଏ, ପୁରା ବାଏ ନୁହଁ, ବାଏ। ଏ ଛୁଆ ଦୁଇ ଜଣଙ୍କୁ ମୁଁ କହିଥିଲି ବୋଲି ଶୋଇପଡ଼, ଉଠିଲେ ତୁମକୁ ସରପ୍ରାଇଜ୍ ଦେବି। ଉଠୁ ଉଠୁ ମୋ ପୁଅ କହିଲା, ମୋତେ ଦେ ସରପ୍ରାଇଜ୍। କ'ଣ କହିଥିଲୁ? ଦେ ସରପ୍ରାଇଜ୍। ଲଗେଇକି କାନ୍ଦିକି ପୁରା ଗଡ଼ିଲା। କ'ଣ ଦେମି ହଠାତ୍, ମୋ କତିରେ ତ କିଛି ନାହିଁ। ଏଇଠୁ କ'ଣ କଲି ନା ଗୋଟେ ପ୍ଲାନ୍ କଲି। ସିକ୍ରେଟ୍, ସେ ପ୍ଲାନ୍ଟା ପଛରେ କହିବି। କହିଦେମି, କହିଲେ କାନ୍ଦିବୁନି ତ? ମେ ମେଙ୍ଗୁନି ତ? କ'ଣ ହେଇଛି ନା, ତା ଜେଜେମାକୁ ମୁଁ ଲୁଚେଇକି ପଇସା ଦେନି। ଇଏ ସାଙ୍ଗ ଯାଇଥିଲା, ଦେଖିଦେବ ଆସିଲା ବୋଲି ଚକୋଲେଟ୍ଟା। ମୁଁ ତା ଜେଜେମାକୁ ଲୁଚେଇକି ପଇସା ଦେନି। ମୁଁ କହିନି, ନେଇକି ଯା ପଇସା, ଲୁଚେଇକି ଚକୋଲେଟ୍ ଆଣିବ, ମୁଁ ତାଙ୍କ ଦୁଇ ଜଣଙ୍କୁ ସରପ୍ରାଇଜ୍ ଦେମି। ଏଇଠୁ ତା ଜେଜେମା ଲୁଚେଇକି ଆଣିଲେ ଚକୋଲେଟ୍, ଆଣିକି ମୋତେ ଚୁପ୍ କିଣି ଦେଲେ। ମୁଁ ଏଠୁ ତାଙ୍କ ଦୁଇ ଜଣଙ୍କୁ ଦୁଇ ଦୁଇଟା ଚକୋଲେଟ୍ ଦେନି, ପ୍ଲସ୍ ଚକୋଲେଟ୍। ଭାଗ୍ୟକୁ ଭଲ, ଇଏ କହିଦେଲା ମୋତେ ପ୍ଲସ୍ ଚକୋଲେଟ୍ ଦରକାର। ପ୍ଲସ୍ ଚକୋଲେଟ୍ ତାକୁ ଏଠୁ ଦୁଇଟା ଦେଲି, ତାକୁ ଦୁଇଟା ଦେଲି। ଖାଉଛନ୍ତି ବସିକି, ଖୁସି ହେଲେ। ନହେଲେ ନାହିଁ ମୋ ମୁଣ୍ଡଟାକୁ ଖରାପ କରିଦେଇଥାନ୍ତା। ମୋ ତା ବାପା ତ ନାହାନ୍ତି ନା, ଡ୍ୟୁଟି ଯାଇଛନ୍ତି। ମୁଣ୍ଡ ଖରାପ କରିଦେଇଥାନ୍ତେ, ମୁଁ ଏଇଥାନ୍ତେ ପାଗଳ ହେଇଯାଇଥାନ୍ତି। ପ୍ରଭୁ, ଏ ଛୁଆଙ୍କୁ ଜମା କଥା ଦେବନି। କଥା ଦେଇଦିଅ ମାନେ ସେ ରାତିରେ ବି ଯଦି କଥା ଦେଇଦିଅ, ଶୋଇକି ଉଠିବ, ସକାଳୁ ମାଗିଦେବେ ଦେ। ଇଏ ବଡ଼ ଲୋକଙ୍କ ଠାରୁ ଅତି ଶୀଘ୍ର ତାଙ୍କ ଦିମାଗ ସବୁ ଚାଲୁଛି।
ଆଉ ସେଇଭଳିଆ
ଯାଉଛି ମୁଁ ଟିକେ ଆସ୍ତେ ଟିକେ ଲାଟ୍ରିନ୍ରୁ। ଆସିଲେ ଛୁଆଙ୍କୁ ଖାଇବାକୁ ଦେମି। ଖାଇବାକୁ ଦେଇକି ତାପରେ ପାଠ ପଢ଼ିବେ। କ'ଣ ଖାଉଛନ୍ତି କ'ଣ ନାହିଁ ଦେଖିବା। ଆଉ ଟିକେ ଆସେ, ତାପରେ ଛୁଆଙ୍କୁ ଖାଇବାକୁ ଦେଲିଣି, ଖାଉଛନ୍ତି ଦୁଇ ଜଣଯାକ। ଦୁଇ ଜଣ ମୁଁ ଯାଇଥିନି 5-6 ମିନିଟ୍ ପାଇଁ ଗଲି ଲାଟ୍ରିନ୍ ଆସି ଯିବା ଯାଇକି ଆସିଲି, ତା ଭିତରେ କେସ୍। ପୁଅ ତାକୁ ଗଦାରେ ବାଡ଼େଇକି ତା ଗୋଡ଼କୁ ମାରିକି ସିଝେଇ ଦେଇଛି। ସେ କ'ଣ କରିବି? ଦୁଇ ଜଣଙ୍କୁ ଆଜି ଅଲଗା ଦେଇଛି। ଦୁଇ ଜଣ ଲାଗିଲେ ବୋଲିକି ମୁଁ କହିଲି ଦୁଇ ଜଣଙ୍କ ଅଲଗା ଖା। ଜମା ଅଲଗା ଖାଆନ୍ତିନି, ଦୁଇ ଜଣ ସାଙ୍ଗରେ ଖାଆନ୍ତି। ଆଜି କହିନି ଅଲଗା ଖା। କ'ଣ ଖାଉଛୁ?
ବୁଲି।
ବୁଲି। ତୁ କାହିଁ ନାନୀକି ମାରିକି ଗଲୁ? ଛାଡ଼ିଗଲି ନା, ଚଗଲା ହବୁନୁ, ମୁଁ ଯାଉଛି ବୋଲିକି।
ସିଏ ମତେ ମାଇଲା ନା।
ହଁ ବା, ସିଏ ତତେ ମାରୁଥିଲା। ସେ ତତେ କେତେବେଳେ ମାରେ କହନି? ହଁ, ମିଛର ନା ଗୋଟେ କହିଦଉଛି। ଏଇଠି ଗୋଟେ ଘା ଦାଗ ଅଛି, କହୁଛି ଏଇଟା ମତେ ମାରିକି ଫେଲେଇ ଦେଇଛି। ତୋର କୋଉଠି ମାରିଛି ଦେଖିଆ। ତାର ମାରିକି ସିଝେଇ ଦେଇଛି ତା ଗୋଟକୁ।
ଏଇଟା ମୋର।
ମାରିକି ସିଝେଇ ଦେଇଛି କାଇଁ।
ଗୋଡ଼ ଦେଖାଉଥିଲେ, ଗୋଡ଼ ଦେଖାଉଛୁ।
ତାକୁ ଚିଡ଼ଉଛି, କହୁଛି ଗୋଡ଼ ଦେଖାଉଛି ରେ, ଗୋଡ଼ ଦେଖାଉଛି।
ଗୋଲୁଆ ରେ ଗୋଲୁଆ।
ଗୋଡୁଆରେ ଗୋଡୁଆ। ଏଗୁଡ଼ା କି କଥା? ହେଇ ଏଇ ଯୋଉ ଗଦାଟାରେ ମାରିକି ତା ଗୋଡ଼କୁ ଫଟେଇ ଦେଇଛି। ଫଟେଇ ନେଇନି ତ, ସିଝେଇ ଦେଇଛି। ମୁଢ଼ି ପକା, ପକଉନ ମୁଢ଼ି। ଖାଉଛୁ ସେତିକି କ୍ଷୀର ଟିକେ ଟିକେ ଖାଲି। ଇଏ ପିଲାକୁ ମୋର ଖାଇବା କଥା କହିବୁନି, ତାର ଖାଲି ବଦମାସି ହେମି, ଆକୁ ମାରିମି, ତାକୁ ମାରିମି।
ମୁଁ ଆଉ ମୁଲି ପକେଇମିନି ରେ ଭାଇ।
ତା ସାଥି ଥାଉ। ଏଇ ଦେଇ ଦଉଛି, ତାକୁ ଦେଇ ଦଉଛି। କ୍ଷୀର ଦିହରେ କାହାକୁ ମୁଢ଼ି ପକେଇକି ଖାଇଲେ ଭଲ ଲାଗେ। କ୍ଷୀର ପୁରା ଗରମ ଗରମ କ୍ଷୀର ହେଇଯିବ, ପୁରା ଲାଲ ଚରଚର ହେଇଥିବ, ତା ଦେହରେ ମୁଠେ ମୁଠେ ମୁଢ଼ି ବସେଇବ, ଚାମଚାରେ ଛାଙ୍କିକି ଖାଇଦେବ, ତାପରେ ଫେର ପକେଇବ। ଏମିତି ଖାଇବାକୁ ମୋତେ ଭଲ ଲାଗେ, ଆଉ ଆପଣମାନଙ୍କୁ ଭଲ ଲାଗେ ନାହିଁ। ମୁଁ ସେମିତି ଆଉ ଖାଉନି, ମୋତେ ଭଲ ଲାଗେ। ଆମେ ତ କ୍ଷୀର ନାହିଁ, କିଣିକି ଆଣିବାକୁ ପଡ଼ୁଛି। ଛୁଆ ତାଙ୍କର ସେମିତି ଖାଉଛନ୍ତି। ଆଉ ମୋର ଆସିଗଲା ଚା। ଗିନାରେ ଚା ପିଉଛି, ତା ଦେହରେ ମୁଢ଼ି ଦୁଇଟା ପକେଇ ଦେଇକି ପିଇଦେବା, ତାର ମଜା ଅଲଗା। ପିଇଦେମି। ଦେଖନ୍ତୁ, ଗୋଟେ ଛୁଆ ଖାଇସାରିଲା, ଖାଇସାରି ଯେମିତି କହିନି ପାଠ ପଢ଼ିବା ପାଇଁ, ଯାଇକି ଲୁଚିଛି କେମିତି। କହୁଛି ବେଳେ ବେଳେ ମୋତେ ଛାଡ଼ିଦେ, ଜମା ପାଠ ପଢ଼ିବାକୁ କହନା।
No, no, no,
ଏ ପିଲା, ଆସିଲା, ପାଠ ପଢ଼ିବୁ? ଏ ପିଲା, ଆ ପାଠ ପଢ଼ିବା। ତଳେ ତଳେ କରୁଛୁ କ'ଣ? ଆ ଆ, ଆ, ପାଠ ପଢ଼ିବା ଆ। ଆଇଲୁ ତ 22 ତ ମୁଁ ଡାଙ୍ଗା ଆଣିବି ନା ତୁ ପଢ଼ିବୁ? ଏ ପିଲା, ଶୁଣୁ, ତୋର ଯା ହାଁ କରି କାନ୍ଦୁଛୁ, ହାଁ ହାଁ ହେଇକି କଣ ପାଇଁ କନି? ପାଠ କଣ ପାଇଁ ପଢିବୁନୁ କହ ମତେ? ଦେଖିବେ ମୋ ପୁଅ କେମିତି ସୁନା ପୁଅ ଭଳିଆ ସବୁ ପାଠ ପଚାରି ମୁଁ କହିଦେବ। ବାପା, ଆମ ମୁଖ୍ୟମନ୍ତ୍ରୀ?
ନବୀନ ପଟ୍ଟନାୟକ।
ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଆମ ପ୍ରଧାନମନ୍ତ୍ରୀ?
ଦ୍ରୌପଦୀ ମୁର୍ମୁ।
ଶ୍ରୀଯୁକ୍ତ?
ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି।
ଖାଲି ନରେନ୍ଦ୍ର ମୋଦି? ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ମୋଦି।
ମୋଦି। ଦାମୋଦର ଦାସ ମୋଦି।
ଆଉ ଆମ ରାଷ୍ଟ୍ରପତି ନା?
ଦ୍ରୌପଦୀ।
ଶ୍ରୀମତୀ
ଦ୍ରୌପଦୀ ମୁର୍ମୁ।
ମୁର୍ମୁ। ଆଉ ଆମ ଓଡ଼ିଶା ରାଜଧାନୀ?
ଓଡ଼ିଶାର ରାଜଧାନୀ?
ହୁଁ।
ଦିଲ୍ଲୀ। ଓଡ଼ିଶା, ଓଡ଼ିଶା।
ଓଡ଼ିଶାର ରାଜଧାନୀ କୋଉଠି?
ଓଡ଼ିଶାର ରାଜଧାନୀ ନା?
ହୁଁ ହୁଁ ଓଡ଼ିଶା ରାଜଧାନୀ?
ଓଡ଼ିଶାର ରାଜଧାନୀ ଭୁବନେଶ୍ୱର।
ଆଉ ଭାରତ ରାଜଧାନୀ?
ଭାରତର ରାଜଧାନୀ ଦିଲ୍ଲୀ।
ଦିଲ୍ଲୀ। ଆଉ କଣ?
ଆଉ କିଛି ନୁହେଁ।
ଆମ ଜାତିର ପିତା କିଏ କହିଦେନି?
ମହାତ୍ମା ଗାନ୍ଧୀ।
ଆଉ ଆମ ଜାତୀୟ ସ୍ତମ୍ଭ?
ପତାକା ସ୍ତମ୍ଭ।
ଆମ ଜାତୀୟ ଗୀତ ବାପା? ଜନଗଣମନ। ତ ଲେଖିଥିଲେ କିଏ ଲୋ ବାବା?
ରବୀନ୍ଦ୍ରନାଥ ଠାକୁର।
ରବୀନ୍ଦ୍ରନାଥ ଠାକୁର। ଦେଖିପାରିବେ, ମୋ ପୁଅ ହେଉଛି ସବୁଠାରୁ ଜ୍ଞାନୀ ପିଲା, ସୁନା ପିଲା। ଆଉ ଯୋଉଟା ବି ତାକୁ ପାଠ ଦେଲେ ବି ସେ ସବୁ ପାଠ କରିଦିଏ, କିନ୍ତୁ ଟିକେ ଚଗଲା ହୁଏ। ଆଉ କ'ଣ କରିମି, ଚଗଲା ଗୁଣ ଟିକେ ଅଛି, ଆଉ କ'ଣ କରିବା। ସବୁ ପାଠ ତାର ସାଙ୍ଗେ ସାଙ୍ଗେ ମନେ ରହିଯାଏ। ଆଉ ଯୋଉଟା ବି ତାକୁ କହିଲେ ସେ ମନେ ରଖିଦିଏ। ପାଠ ସବୁ ଦେଇ ଯୋଉଟା ଆଜି କହିଥିମି, କାଲି ତାର ମନେ ରହିଯାଇଥିବ, ସବୁ ସବୁ କହିଦିଏ। କିନ୍ତୁ ଚଗଲା ଟିକେ ହୁଏ, ପାଠ ପଢ଼ିବା ପୂର୍ବରୁ ଟିକେ କାନ୍ଦିବ ବହେ, ତାର ଏଇଟା ଗୋଟେ ଅଭ୍ୟାସ। ଚାଲ।
ପାଠ ପଢ଼ିଦେବା ତାହେଲେ। ସୁନା ପୁଅ ହେଇକି ସବୁ ଅ ଆ ଲେଖିଲାଣି, କ ଖ ଗ ଘ ଉ ଚ ଛ ପର୍ଯ୍ୟନ୍ତ ଲେଖିଲାଣି, 1 2 ସବୁ ପାଠ ଟିକେ ଟିକେ ଲେଖିଲାଣି। ସବୁ ପାଠ ଯେଉଁଟା ବି ପଚାରିଲେ ସବୁ କହିଦେଉଛି। ହଉ, ହଁ, ମୁଁ ଯା ବସିଲେଣି ପାଠ ପଢ଼ିବାକୁ। ଝିଅ ଖୋଲିଲାଣି ତା ଖାତା, ତାର ଖୋଲି ଦେଉଛି, ତା ବହି ଖାତା ଖୋଲି ଦେଉଛି ପୁଅର, ତା ସ୍ଲେଟ୍ ଆଉ ଖଡ଼ି। ଆଉ ଗୋଟେ କଥା ହେଉଛି, ମୋ ପୁଅର ଅକ୍ଷର ବହୁତ ଭଲ। ସୁନା ପୁଅ ହେଇକି ଲେଖିଦିଏ। ଦେଖିଲେ ତ ମୋ ପୁଅ କେମିତି ଚଗଲା ହେଉଛି ଆଉ ପାଠ ନ ପଢ଼ିବ ବୋଲି ଜିଦି କରୁଥିଲା। ଫେର ତାକୁ ବୁଝେଇଦେଲି, ମାଡ଼ ଗୋଟେ ଖାଇଲା। ଆଉ ଏ ଲେଖିକି ଆଣିକି ଦେଖାଉଛି। ହଉ, ଯାହା ହେଇଛି ହେଇଛି, ମୁଁ ଯାଏ ଲେଖିବା। ଆଉ ମାଡ଼ ଗୋଟେ ଖାଇଲା, ତାପରେ ସୁନା ପୁଅ ଭଳିଆ କହିଲା, ନା ମୁଁ ପାଠ ପଢ଼ିଦେମି ସବୁ। ପାଠ ପଢ଼ିଲେ ଆମକୁ ଆମର ବାଟ ଦେଖାହେବ, ପାଠ ପଢ଼ିଲେ ବାଟ ଦେଖାହେବ। ଆଉ ସେଇଥିପାଇଁ ଯାଇ ଯାଇ ପଢ଼ିଲା। ତାକୁ ପଚାରିଲି, ଯେଉଁଟା ବି ପଚାରିବ ସେ କହିଦେବ। ମୁଁ ପଚାରିବି କ'ଣ, ଯିଏ ପଚାରିବ ବି ସେ କହିଦେବ ସବୁ। ତାର ସବୁ ପାଣି ହେଇଯାଇଛି, ସବୁ କହିଦେବ। ଆଉ ବୋଧେ ମୁଁ ଭାବୁଛି ତା ବୟସର ପିଲା ଏତେ ସବୁ ଜାଣିବା କଥା ନୁହେଁ, ଯେଉଁଟା ସେ ସବୁ ଜାଣିଛି, ଯେଉଁଟା ମନେ ରଖିଛି, ମନେ ରଖିଛି ସବୁ। ହଉ, ଚାଲନ୍ତୁ ଯିବା, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ପସନ୍ଦ ଆସୁଥାଏ, ତାହେଲେ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ କତିରେ ପ୍ରଥମେ ପହଞ୍ଚିବ, ଆପଣମାନେ ସବୁ ଦେଖିପାରିବେ। ଆଉ ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night, bye bye, love you all. ଫେର ଦେଖାହେବ ଆସନ୍ତାକାଲି ଆଉ ଏକ ନୂଆ ବ୍ଲଗ୍ରେ। ସେତେବେଳ ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।